ବାୟୁସେନାର ବଳ ବଢ଼ାଇବ ବିଶାଳକାୟ ଅତ୍ୟାଧୁନିକ C-295MW ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଆକାଶ ମାର୍ଗରେ ପରିବହନ କ୍ଷମତା ବୃଦ୍ଧି ଲାଗି ସ୍ପେନ୍ଠାରୁ 56ଟି C-295 ଟ୍ରାନ୍ସପୋର୍ଟ ବିମାନ କିଣିବ ଭାରତ। ଏ ଶ୍ରେଣୀର ପ୍ରଥମ ବିମାନକୁ ଆଜି ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ଗତ ବୁଧବାର ସ୍ପେନ୍ ସେଭିଲେରେ ଆୟୋଜିତ ଉତ୍ସବରେ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ VR Choudhury Airbus ଠାରୁ ଏହି ବିମାନ ଗ୍ରହଣ କରିଥିଲେ। ତେବେ ଆଜି ଉତ୍ତରପ୍ରଦେଶ ହିଣ୍ଡନ ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଏୟାରକ୍ରାଫ୍ଟକୁ ବାୟୁସେନାରେ ସାମିଲ କରିଛନ୍ତି। ଏଥିସହିତ ଭାରତୀୟ ବାୟୁସେନା ଇତିହାସରେ ଆରମ୍ଭ ହୋଇଛି ନୂଆ ଯୁଗ, କାରଣ ଭାରତ କିଣିବାକୁ ଥିବା 56ଟି ବିମାନ ମଧ୍ୟରୁ 16ଟି ସ୍ପେନ୍ରେ ତିଆରି ହେବ। ଅବଶିଷ୍ଟ 40ଟି ଏୟାରକ୍ରାଫ୍ଟ ଆତ୍ମନିର୍ଭର ଭାରତ ଅନ୍ତର୍ଗତ ଭାରତରେ ହିଁ ତିଆରି କରାଯିବ। 2026 ସୁଦ୍ଧା ଗୁଜରାଟ ଓଦୋଦ୍ରାରେ ଥିବା, କ୍ଷମା କରିବେ, ଗୁଜରାଟର ବଦୋଦରାରେ ଥିବା ଟାଟା ଏୟାରବସ୍ ଫ୍ୟାକ୍ଟ୍ରିରେ ଏହି ବିମାନର ନିର୍ମାଣ କାମ ଆରମ୍ଭ କରାଯିବ। ଏ ଡିଲ୍ ପାଇଁ ମୋଟ 22,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଏହି ବିମାନର ପରିବହନ କ୍ଷମତା 5ରୁ 10 ଟନ୍ ଓଜନ ରହିବ। ଏଥିରେ ଏକାଥରକେ ଯାଇପାରିବେ 70 ଯବାନ।
The Indian government is thinking about how to proceed, and we presented our offer. So this is the proof that when we engage in one date, we deliver the plane and I hope the other products in time.
This aircraft for a tactical transport aircraft is highly capable in all its role. So for us, for the Indian Air Force, it's a replacement for the Avro fleet, which is quite old and aging. And from that perspective, the capability that it brings for all the tactical roles that the Air Force undertakes, this aircraft is hugely capable in its class. And it is state of the art in terms of technologies, in terms of avionics. So overall, as an induction into the Indian Air Force, it will really enhance the operational capability.